ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲ ଥିବେ। ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ସମସ୍ତେ ଜାଣିଥିବ, ବହୁତ ଜଲ୍ଦି ଡିଷ୍ଟ୍ରିକ୍ଟ କନେଷ୍ଟବଳ ନିଯୁକ୍ତି ଆସିବାକୁ ଯାଉଛି। ତ ତା ପୂର୍ବରୁ ହୋମ୍ ଡିପାର୍ଟମେଣ୍ଟ ତରଫରୁ 935ଟି ଭ୍ୟାକେନ୍ସି ପାଇଁ ଗୋଟେ ସର୍ଟ ନୋଟିସ୍ ରହିଛି, ଯେଉଁଥିରେ କି ଏସ୍ଆଇ ପାଇଁ 35ଟି ଭ୍ୟାକେନ୍ସି ରହିଛି, ଏଏସ୍ଆଇ ପାଇଁ 180ଟି ଭ୍ୟାକେନ୍ସି ଆଉ କନେଷ୍ଟବଳ ପାଇଁ 720ଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ 935ଟି ଭ୍ୟାକେନ୍ସି। ଆପଣମାନେ ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ରୁ ଏ ନୋଟିସ୍ଟି ଡାଉନଲୋଡ଼ କରି ଡିଟେଲ୍ ଚେକ୍ କରିପାରିବେ। ନହେଲେ ନୋଟିସ୍ଟି ମଧ୍ୟ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଠୁ ଡାଉନଲୋଡ଼ କରି ନୋଟିସ୍ଟି ଆପଣମାନେ ଡିଟେଲରେ ଚେକ୍ କରିପାରିବେ। ତ ଏବେ ଦେଖିବା ଏଇ ଅଫିସିଆଲ ନୋଟିସ୍ଟି କ'ଣ ରହିଛି।
ଦେଖନ୍ତୁ, Government of Odisha Home Department ତରଫରୁ ନୋଟିସ୍ଟି ଆସିଛି। ଆପଣମାନେ homeodisha.gov.in search କରି ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ରୁ ଏ ନୋଟିସ୍ଟି ଡାଉନଲୋଡ଼ କରି ଚେକ୍ କରିପାରିବେ। ନହେଲେ ନୋଟିସ୍ଟି ମଧ୍ୟ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଡେସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଠୁ ଡାଉନଲୋଡ଼ କରି ନୋଟିସ୍ଟି ଆପଣମାନେ ଚେକ୍ କରିପାରିବେ। 22/10/2025ରେ ନୋଟିସ୍ଟି ଆସିଛି। ନୋଟିସ୍ଟି କ'ଣ ରହୁଛି ଦେଖନ୍ତୁ। From Shri Satyabrata Sahu IAS, Additional Chief Secretary to Government, to the Accountant General AE Odisha Bhubaneswar, the Accountant General Audit Odisha Bhubaneswar. ନୋଟିସ୍ଟି additional chief secretary ପାଖରୁ the Accountant General AE Odisha Bhubaneswar, the Accountant General Audit Odisha Bhubaneswar ପାଖକୁ ପଠାଯାଇଛି। ସବଜେକ୍ଟ କ'ଣ ରହୁଛି ଦେଖନ୍ତୁ। Creation of 935 post in various rank for implementation of second phase emergency response support system ERSS in the state. ତ ଯେଉଁ ERSS ରହୁଛି, ERSS ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। URSSର ଫୁଲ୍ ଫର୍ମ ହେଉଛି ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ୍। ଏଇ ERSS ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟଟି ରହିଛି ଏଇ 935 ପୋଷ୍ଟ। ଦେଖନ୍ତୁ, I am directed to convey the sanction of the governor for a creation of 935 post in various category and detailed in the table below in the level of pay mentioned against each and other allowances sanctioned by government from time to time implementation second phase emergency response support system ERS in the state. ଏଇଠି କୁହାଯାଇଛି କି ଆପଣଙ୍କ ଯେଉଁ 935 ପୋଷ୍ଟ ରହିଛି, ତାର କାମ କ'ଣ ଆଉ କେଉଁ ଲେବୁଲର ପେ ଆପଣଙ୍କର ରହିବ, ଡିଟେଲରେ ଯେଉଁ ଟେବୁଲ ରହିଛି ଏ ଟେବୁଲରେ ମେନସନ୍ ରହିଛି। ନେକ୍ସଟ କ'ଣ ରହିଛି? Sub inspector SI, sub inspector SI ପୋଲିସରେ ଟୋଟାଲ୍ 35ଟା ଭ୍ୟାକେନ୍ସି ରହିଛି। 35ଟା ଭ୍ୟାକେନ୍ସି ଆସିବ ଆଉ ଲେବୁଲ୍ ଆପଣଙ୍କର ପେ ଲେବୁଲ୍ ରହିବ ଲେବୁଲ୍ 9, ଲେବୁଲ୍ 9 ଅନୁସାରେ ଆପଣଙ୍କର ପେ ଲେବୁଲ୍ ରହିବ। ରାଇଟ୍ ସାଇଡ଼୍ରେ ଜବ୍ ରୁଲ୍ ରହିଛି, ଜବ୍ ରୁଲ୍ ଆପଣମାନେ ଚେକ୍ କରିପାରିବେ। ନୋଟିସ୍ ଡାଉନଲୋଡ଼ କରି ଆପଣଙ୍କର ଜବ୍ ରୁଲ୍ କାମ କ'ଣ ରହିବ ଡିଟେଲରେ ଚେକ୍ କରିପାରିବେ। Assistant sub inspector ASI level 8 ଅନୁସାରେ ଆପଣଙ୍କର ପେ ଲେବୁଲ୍ ରହିବ ଲେବୁଲ୍ 8, ତ 180ଟା ଭ୍ୟାକେନ୍ସି ରହିଛି ASIଙ୍କ ପାଇଁ, ସବ୍ ଇନ୍ସପେକ୍ଟର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ପାଇଁ। ତାପରେ ରହିଛି କନେଷ୍ଟବଳ। କନେଷ୍ଟବଳ ଦେଖନ୍ତୁ, ଲେବୁଲ୍ 5 ଅନୁସାରେ ଆପଣଙ୍କର ପେ ଲେବୁଲ୍ ହେଉଛି, 720ଟି ଭ୍ୟାକେନ୍ସି ରହୁଛି। ଟୋଟାଲ୍ କନେଷ୍ଟବଳ ପାଇଁ 720ଟି ଭ୍ୟାକେନ୍ସି ରହୁଛି। ସବ୍ ଇନ୍ସପେକ୍ଟର ମାନେ SI ପାଇଁ 35ଟା vacancy, ASI assistant sub inspector ପାଇଁ 180ଟି ଭ୍ୟାକେନ୍ସି, ଟୋଟାଲ୍ 935ଟି ଭ୍ୟାକେନ୍ସି ରହିଛି। ରାଇଟ୍ ସାଇଡ଼୍ରେ ଯେଉଁ ଜବ୍ ରୁଲ୍ ରହିଛି, ଆପଣଙ୍କର କାମ କ'ଣ ରହିବ ଡିଟେଲ୍ ଦେଇଯାଇଛି, ଆପଣମାନେ ନୋଟିସ୍ଟି ଡାଉନଲୋଡ଼ କରି ଚେକ୍ କରିପାରିବେ। Recruited for field support response coordination. Next ରହିଛି form the operational backbone for MOC response. ଏସବୁ ରହିଛି, ଆପଣମାନେ ନୋଟିସ୍ଟି ଡାଉନଲୋଡ଼ କରି ଯାହା ସବୁ ଜବ୍ ରୁଲ୍ ରହୁଛି ଚେକ୍ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The aforementioned post are being created in lieu immediate abolition 778 redundant Group D post across various establishment of Odisha Police as detailed in the table below. ତ ଏଠି କୁହାଯାଇଛି କି ପୂର୍ବରୁ କିଛି ଗ୍ରୁପ୍ ଡିର ପୋଷ୍ଟ ରହିଥିଲା, 778ଟି ଭ୍ୟାକେନ୍ସି ରହିଥିଲା, ତ ତାକୁ ବିଚ୍ଛେଦ କରାହେଇଛି। ଏ ଯେଉଁ ଭ୍ୟାକେନ୍ସି ସବୁ ରହିଥିଲା, ଏଇ ଭ୍ୟାକେନ୍ସିକୁ ବିଚ୍ଛେଦ କରାହେଇଛି, କଟା ହେଇଛି। ଆପଣଙ୍କର ଯେଉଁ 935 ଭ୍ୟାକେନ୍ସି ରହିଥିଲା, 935 ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଇସବୁ ପୋଷ୍ଟର ଯେଉଁ ଭ୍ୟାକେନ୍ସି ରହିଥିଲା, ଟୋଟାଲ୍ 700 କେତେ 778ଟି ଭ୍ୟାକେନ୍ସି ରହିଥିଲା, ଏଇ ଯେଉଁ ଭ୍ୟାକେନ୍ସିକୁ ବିଚ୍ଛେଦ କରାହେଇଛି। ଡାକ୍ ରୁମ୍ ଆଟେଣ୍ଡାଣ୍ଟରେ ଚାରିଟା ଭ୍ୟାକେନ୍ସି ରହିଥିଲା, ବୋଟମ୍ୟାନରେ ତିନିଟା, ଡାଣ୍ଡିରେ ରହୁଛି ତିନିଟା, ସୁଇପର ଜମିଦାରରେ ଗୋଟିଏ, ମାଳି ପାଇଁ ରହିଥିଲା ଗୋଟିଏ, ସୁଇପର ପାଇଁ 55। ତାପରେ ରହିଛି ଫ୍ଲୋର ଅର୍ଡରଲି 700, ସୁଇପର ୱାଚମ୍ୟାନରେ ପାଞ୍ଚଟା, ୱାଚମ୍ୟାନରେ ଗୋଟିଏ। ନେକ୍ସଟ ରହୁଛି ୱାଟର କ୍ୟାରିୟର କମ୍ ସୁଇପର ପାଇଁ ଚାରିଟା, କୁଲବର ପାଇଁ ଗୋଟିଏ। ଟୋଟାଲ୍ 778ଟି ଏଇ ଯେଉଁ ଭ୍ୟାକେନ୍ସି ରହିଥିଲା, ଏଇ ଭ୍ୟାକେନ୍ସିକୁ ବିଚ୍ଛେଦ କରାହେଇଛି। ଆପଣଙ୍କର ଏଇ ଯେଉଁ 935 ଭ୍ୟାକେନ୍ସି ରହୁଛି, ତ 935 ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ଏ ନୋଟିସ୍ଟି ଆପଣମାନେ ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରି ଡିଟେଲ୍ ଚେକ୍ କରିପାରିବେ। ନହେଲେ ନୋଟିସ୍ଟି ମୁଁ ଟେଲିଗ୍ରାମରେ ସେୟାର କରିଦେବି, ସେ ନୋଟିସ୍ଟି ଡାଉନଲୋଡ଼ କରି ଡିଟେଲ୍ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ସମସ୍ତଙ୍କ ପାଇଁ ଇଏ ନିହାତି ଭାବରେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। 935ଟି ଓଡ଼ିଶା ପୋଲିସରେ ଭ୍ୟାକେନ୍ସି ପୁଣି ଆସିବାକୁ ଯାଉଛି। ଏଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ଜଲ୍ଦି ଆସିଯିବ। ଆପଣଙ୍କର ଯେଉଁ ଭ୍ୟାକେନ୍ସି 4219ଟି ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତ ସିଏ ଅଲଗା ଇଏ ଅଲଗା ରହୁଛି। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଭ୍ୟାକେନ୍ସି ଆପଣଙ୍କର ଆସିବ କୁହାଯାଇଥିଲା, ସେଇଟା ଆସିବ। ତ ଏଇଟା ଆପଣଙ୍କର ଯେଉଁ କନେଷ୍ଟବଳ SI, ASI, SI ପାଇଁ ଭ୍ୟାକେନ୍ସି ରହୁଛି, ଇଏ ଆପଣଙ୍କର ବହୁତ ଜଲ୍ଦି ବି ଆସିଯିବ। ସର୍ଟ ନୋଟିସ୍ ଆସିଯାଇଛି ମାନେ ତ ବହୁତ ଜଲ୍ଦି ଆର ରିକ୍ରୁଟମେଣ୍ଟ ଆସିଯିବ। ପୁଣି ଦେଖା ହେବ ନୂଆ ଅପଡ଼େଟ୍ ସହିତ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ଆଉ ସେସନ୍ଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ନୂଆ ଥିଲେ ନିହାତି ଭାବରେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।